ପଥର ଖଣି ମାଫିଆଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ତେଲକୋଇ ତହସିଲ ଅନ୍ତର୍ଗତ ବିରିପାଳ ଅଞ୍ଚଳରେ ବେଆଇନ ଭାବେ ଚାଲୁଥିବା ପଥର ଖଣିର ଖଣି ମାଫିଆକୁ ଗିରଫ କରିଛି ପୋଲିସ। ଗିରଫ ଖଣି ମାଫିଆ ଜଣକ ରେକୁଟି ନୂଆଗାଁର ଦୁଶାସନ ମହାନ୍ତ। ଦୁଶାସନ ଦୀର୍ଘ ଦିନ ହେବ ବିରିପାଳ ଅଞ୍ଚଳରେ ବେଆଇନ ପଥର କାଟି ଚୋରା ଚାଲାଣ କରୁଥିଲେ। ତେବେ ତେଲକୋଇ ତହସିଲଦାର, ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ଖଣି ମାଫିଆକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ମାତ୍ର ଖଣି ମାଫିଆର ବିସ୍ଫୋରକ ବୟାନ ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି।
ପଥର ଗାଡି କେତେ ଦିନ ହେଲାଣି ଚଲେଇଥିଲ?
ମୂଳୁ ଚଲେଇ ନଥିଲୁ, ଦିନେ ଚଲେଇଥିଲୁ ଜମା।
କୋଉ ସାର୍?
ଆଉ କାହାକୁ ଟାକ୍ସ
କାଳିଆତା ସାରେ।
ଟାକ୍ସ କାହାକୁ ଦଉଥିଲ?
କାଳିଆତା ସାର୍।
ଟାକ୍ସ କାହାକୁ ଦଉଥିଲ?
ଫରେଷ୍ଟ ନଉଥିଲେ। ତହସିଲ, ଫରେଷ୍ଟ, ପୋଲିସ ତିନି ଜଣ ଯାକ ନଉଥିଲେ। ପୋଲିସ ବାଲା ଯେମିତି ପଇସା ନ ପାଇଲା, ଦିନେ ଦି ଦିନ ଲେଟ୍ ହେଇଗଲା, ତ ସିଆଡୁ କେସ୍ କଲା।
କେସ୍ କଲା କିଏ ସାର୍?
କେତେ ଟଙ୍କା?
କେତେ ଟଙ୍କା?
ଥାନାକୁ କେତେ ଦଉଥିଲ?
ତିନି ହଜାର।
ଥାନାକୁ କେତେ ଟଙ୍କା?
ଥାନାକୁ ଆଉ ତହସିଲକୁ?
ତହସିଲକୁ?
ତହସିଲ 11,000।
11,000।
ଫରେଷ୍ଟ ବାଲାକୁ?
ଫରେଷ୍ଟ ବାଲା 3,000।
ଓକେ ଭାଇ, ଓକେ।
ତେଲକୋଇରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।